ମୁଁ ଯେତେବେଳେ ପିଲା ଥିଲି, ଅନେକ ସମୟରେ ଭଲ ଚାକିରିଟେ କରିବି, ଭଲ ଘରର ଗୋଟେ ଝିଅଟେ ବାହା ହେବି। ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି। ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି। ସଫା ଝିଅଟେ କେଉଁଠି ଖୋଜିବି? ତା ବାସ୍ତବିକ ବୋଧେ ମୋ ଭାଗ୍ୟରେ ଇଏ ମୟୂରଭଞ୍ଜ ସହିତ ସମ୍ପର୍କ ଯୋଡ଼ି ହେବାର ଥିଲା ଏବଂ ସୌଭାଗ୍ୟ ବି ମୋତେ ମିଳିଲା। ଚାକିରି ଯଦି ମୋତେ ମିଳିଲା ନାହିଁ, କିନ୍ତୁ ସୌଭାଗ୍ୟ ମିଳିଲା ଯେ ଆଜି ଆପଣମାନଙ୍କର ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ, ଗୋଟିଏ ମୟୂରଭଞ୍ଜିଆ ଗୋଟିଏ ସଫା ଝିଅକୁ ବାହା ହେବା ପାଇଁ ବୋଧେ ସେ ସୌଭାଗ୍ୟ ଆପଣମାନେ ମୋତେ ମୋ
ଓଡ଼ିଶାର ମୁଖ୍ୟମନ୍ତ୍ରୀ ସର୍ବସାଧାରଣ ଆଗରେ ଆଦିବାସୀ ମା ମହିଳାଙ୍କୁ ଯେଉଁ ଟାଇପ୍ର ଅପମାନ କରିଛନ୍ତି, ଯେଉଁ ଟାଇପ୍ର ଅପଶବ୍ଦ ବ୍ୟବହାର କରିଛନ୍ତି, ତାହା ଆଇନଗତ ଅପରାଧ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ ମହିଳାକୁ ଡେରୋଗେଟିଭ ଷ୍ଟେଟମେଣ୍ଟ ଆଉ ଅବଜେକ୍ଟିଫାଏ କରିଛନ୍ତି। ଆଦିବାସୀ ମହିଳାଙ୍କୁ ଡେରୋଗେଟିଭ ଷ୍ଟେଟମେଣ୍ଟ ଦେଇଛନ୍ତି ଆଉ ଅବଜେକ୍ଟିଫାଏ କରିଛନ୍ତି, ଯାହା ଆଇନଗତ ଅପରାଧ। 509 IPC ଆଧାରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନାଁରେ ଏଫଆଇଆର କାହିଁକି ରେଜିଷ୍ଟର ହେଇନି? କାହିଁକି ପୁଲିସ ଡିଜି ଚୁପ୍ ବସିଛନ୍ତି? କାହିଁକି ଆଡଭୋକେଟ୍ ଜେନେରାଲ କିଛି ଏବେ ଯାଏଁ କୌଣସି ପ୍ରକାର ଆକ୍ସନ ନେଇନାହାନ୍ତି? କୌଣସି ମହିଳାଙ୍କୁ, କୌଣସି ଆଦିବାସୀ ମହିଳାଙ୍କୁ, କୌଣସି ମହିଳାଙ୍କୁ ଆପଣ ଅବଜେକ୍ଟିଫାଏ କରିପାରିବେ ନାହିଁ। ଆପଣ କୌଣସି ପ୍ରକାର ଅପଶବ୍ଦ ବ୍ୟବହାର କରିପାରିବେ ନାହିଁ। ଡେରୋଗେଟିଭ ୱାର୍ଡସ୍ ୟୁଜ୍ କରିପାରିବେ ନାହିଁ। ଏଠି ମୁଖ୍ୟମନ୍ତ୍ରୀ ଡେରୋଗେଟିଭ ୱାର୍ଡସ୍ ୟୁଜ୍ କରିଛନ୍ତି ଆଉ ଅପମାନ କରିଛନ୍ତି। ଜାତି ବର୍ଣ୍ଣ ବୈଷମ୍ୟକୁ ନେଇ ସେ ଯେଉଁ ଟାଇପ୍ର ମହିଳାଙ୍କୁ ଅବଜେକ୍ଟିଫାଏ କରିଛନ୍ତି, ତାହା ଆଇନଗତ ଅପରାଧ। ତେଣୁ ବର୍ତ୍ତମାନ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଇନ କାଠଗଡ଼ା ଭିତରେ ଅଛନ୍ତି। ସେ ଆଇନଗତ ବର୍ତ୍ତମାନ ଅପରାଧ, ତାଙ୍କ ନାଁରେ 509 offence made out ହେଉଛି। ସେ ଅବଜେକ୍ଟିଫାଏ କରିଛନ୍ତି, ସେ ଡେରୋଗେଟିଭ ୱାର୍ଡ ୟୁଜ୍ କରିଛନ୍ତି, ଯାହା ଆଜିର ଦିନରେ ଆମ ପାଇଁ ସେଇଟା ଆଇନଗତ ଗୋଟେ ଅପରାଧ ହେଉଛି। ତେଣୁକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସର୍ବସାଧାରଣ ଆଗରେ କ୍ଷମା ପ୍ରାର୍ଥନା କରିବା ଆବଶ୍ୟକ ଅଛି ଆଉ ତାଙ୍କ ନାଁରେ ଏଫଆଇଆର ଯଥାଶୀଘ୍ର ଏଫଆଇଆର ରେଜିଷ୍ଟର ହେବା ଆଜ୍ ସୁନ୍ ଆଜ୍ ପସିବଲ୍, କାରଣ ଡେରୋଗେଟିଭ ୱାର୍ଡସ୍ ଅବଜେକ୍ଟିଫାଏ ଆପଣ କରିପାରିବେ ନାହିଁ କୌଣସି ମହିଳାଙ୍କୁ। ଏହା ଆଇନଗତ ଅପରାଧ। ରହିଲି, ଜୟ ଜଗନ୍ନାଥ।